ନମସ୍କାର, ଅଭିମନ୍ୟୁ ମଲ୍ଲିକ, କଣ୍ଟାପଡ଼ା ବ୍ଲକ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଆଜି ସଂଗଠନ ତରଫରୁ ଅଭିମନ୍ୟୁ ସଂଗଠନ ଏକ ବିପ୍ଳବ, ଏକ ପରିବର୍ତ୍ତନ ଆଭାସ। ଯଦି ଦେଖାଯାଏ, ସାମ୍ପ୍ରତିକ ସ୍ଥିତିରେ ରାଜନୀତିକ ମାଧ୍ୟମରେ ଆଜି ସାଧାରଣ ଗରିବ ଏବଂ ବିକାଶଟିକୁ ବିଭିନ୍ନ ବାଟରେ ନେତୃତ୍ୱ ନେଇ ପଞ୍ଚାୟତ ସ୍ତରରେ ଆଜି ସାଧାରଣ ଲୋକଙ୍କର ଅଧିକାରଟିକୁ ଆଜି ହଡ଼ପ କରିବା ଏବଂ ବିକାଶଟିକୁ ଯେଉଁ ଢଙ୍ଗରେ, ଯେଉଁ ତରିକାରେ କରିବା କଥା ଆଜି ନ କରି ତାକୁ ବେପାରରେ ଅନ୍ତର୍ଭୁକ୍ତ କରିବା, ଏହି ପରିପ୍ରେକ୍ଷୀରେ ଆଜି ସଂଗଠନ ଯେଉଁ ସଂକଳ୍ପ ନେଇଥିଲା, ସଂଗଠନ ଯେଉଁଭଳି ଭାବରେ ପ୍ରକ୍ରିୟା ତା'ର ବିପ୍ଳବ ଜାରି ରଖିଛି, ସେତିକି ବେଳେ ସାଧାରଣ ଲୋକଙ୍କର ମାନଦଣ୍ଡ ସୁଦୃଢ଼ ହୋଇପାରିବ, ପ୍ରତି ଗାଁର ବିକାଶ ହୋଇପାରିବ, ପ୍ରତି ଲୋକର ବିକାଶ ହୋଇପାରିବ। ଯଦି ସରକାରଙ୍କର ଯେଉଁ ଆଭିମୁଖ୍ୟ, ଓଡ଼ିଶା ସରକାର ରଖିଛନ୍ତି ଯେଉଁ ଆଭିମୁଖ୍ୟ, କେନ୍ଦ୍ର ସରକାର ଯେଉଁ ଆଭିମୁଖ୍ୟ ରଖିଛନ୍ତି, ପଞ୍ଚାୟତ ସ୍ତରରେ ଏଠାରେ ଗୋଟେ ଭଲ ଆଇନର ବ୍ୟବସ୍ଥା କରିଛନ୍ତି। ପଞ୍ଚାୟତ ନିର୍ବାଚନଟିକୁ ଦଳୀୟ ଆଧାରରେ ନକରି ସାମୂହିକ ସାଧାରଣ ଭାବରେ ନିର୍ବାଚନ ପ୍ରକ୍ରିୟାଟା କରିବା ପାଇଁ ଯେଉଁ ବ୍ୟବସ୍ଥା ରଖିଛନ୍ତି, ତାହାକୁ ସଂଗଠନ ତରଫରୁ ସ୍ୱାଗତ କରାଯାଉଛି। ତା ସହିତ ମୋ ସହିତ ଇଦ୍ରିସ ଭାଇ ଏବଂ ଏ ଅଞ୍ଚଳର ଲଢ଼ୁଆ ସଂଗଠନର କଣ୍ଟାପଡ଼ା ବ୍ଲକର ଯୁବ ସଭାପତି ଅଛନ୍ତି ମୁସ୍ତାକ ଅଲି ଭାଇ, ସମସ୍ତେ ଆଜି ଅଛୁ। ଆମେ ଏ କଣ୍ଟାପଡ଼ା ବ୍ଲକରେ ଯେଉଁ 14ଟା ପଞ୍ଚାୟତ ଭିତରେ ଆଜି ଆମେ କଣ୍ଟାପଡ଼ା ପଞ୍ଚାୟତଟିକୁ ଆଜି ମୁସ୍ତାକ ଅଲି ଭାଇଙ୍କୁ ସଂଗଠନ ତରଫରୁ ସଂଗଠନ ସମର୍ଥନରେ ଏଠାର ସରପଞ୍ଚ ପ୍ରାର୍ଥୀ ଭାବରେ ଘୋଷଣା କରୁଛୁ ଆଜି ପ୍ରେସ୍ ଇସ୍ତାହାର ଆଧାରରେ। ତା ସହିତ କାହିଁକି ଗୋଟେ ଯୁବ ନେତୃତ୍ୱକୁ ସଂଗଠନ ଆଜି କଣ୍ଟାପଡ଼ା ପଞ୍ଚାୟତରେ ପଞ୍ଚାୟତ ନିର୍ବାଚନ ସରପଞ୍ଚ ପ୍ରାର୍ଥୀ ଭାବରେ ଘୋଷଣା କଲା, ତାର ମଧ୍ୟ କିଛି ଆମେ ବିସ୍ତୀର୍ଣ୍ଣ ତଥ୍ୟ ରଖୁଛି। କଣ୍ଟାପଡ଼ା ପଞ୍ଚାୟତଟି ଏକ କଣ୍ଟାପଡ଼ା ବ୍ଲକର ପ୍ରମୁଖ ପଞ୍ଚାୟତ, କିନ୍ତୁ ଆଜି ବିକାଶ କହିଲେ ନାଁକୁ ମାତ୍ର। ଆଜି ବି ଯଦି କଣ୍ଟାପଡ଼ା ପଞ୍ଚାୟତରେ କଣ୍ଟାପଡ଼ା ବ୍ଲକ ଅବସ୍ଥିତ, କଣ୍ଟାପଡ଼ାରେ ସବୁ ଅଛି, ବ୍ଲକ ରହିଛି, ଥାନା ବି ଅଛି, ତହସିଲ ବି ଅଛି। ସରକାରଙ୍କର ଯେଉଁ ସାଧାରଣ ଲୋକଙ୍କର, ଗ୍ରାମାଞ୍ଚଳର ସାଧାରଣ ଲୋକଙ୍କର ମାନଦଣ୍ଡ, ମେରୁଦଣ୍ଡ ଏ କଣ୍ଟାପଡ଼ା ପଞ୍ଚାୟତରେ ଅଛି। ତଥାପି ରାଜ୍ୟ ସରକାର, କେନ୍ଦ୍ର ସରକାର ପଞ୍ଚାୟତ ସ୍ତରକୁ ସଶକ୍ତିକରଣ କରିବା, ପ୍ରତି ସାଧାରଣ ଲୋକଙ୍କ ପାଖରେ ସରକାରଙ୍କର ବ୍ୟବସ୍ଥାଟାକୁ ପହଞ୍ଚାଇବା, ପ୍ରତି ଗାଁକୁ, ପ୍ରତି ଘରକୁ, ପ୍ରତି ସାହିକୁ, ପ୍ରତି ବସ୍ତିକୁ ଯେଉଁଭଳି ଭାବରେ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ବ୍ୟବସ୍ଥା, ରାସ୍ତାର ଉନ୍ନତିକରଣ କରିବା, ତା ସହିତ ବିଦ୍ୟାଳୟର ଉନ୍ନତିକରଣ କରିବା, ତା ସହିତ ମଧ୍ୟ ସରକାରୀ ଯୋଜନାଟିକୁ ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚାଇବା, ଆଜି ଚାଷ କ୍ଷେତ୍ରରେ ମଧ୍ୟ କିପରି ଭାବରେ ସେଇ ଗାଁର, ସେଇ ଅଞ୍ଚଳର ଚାଷୀଟି ଭାଇର ଡେଭଲପମେଣ୍ଟ ପାଇଁ ବିଭିନ୍ନ ସ୍କିମ୍ ଆଧାରରେ ତା ପାଖରେ ପହଞ୍ଚାଇବା, ତାର ଚାଷ କ୍ଷେତ୍ରର ଉନ୍ନତି କରିବା, ତାର ଚାଷ ଜମିକୁ ପାଣି ଯୋଗାଇବା ଏବଂ ପ୍ରତି ଘରକୁ ଶୁଦ୍ଧ ପାଣି କିପରି ପହଞ୍ଚି ପାରିବ ତାର ବ୍ୟବସ୍ଥା, ସରକାରଙ୍କର ତମାମ ବ୍ୟବସ୍ଥା, ତମାମ ଯୋଜନା, ଏତେ ଉନ୍ନତ ଯୋଜନା ଥିବା ସତ୍ତ୍ୱେ ରାଜ୍ୟ ସରକାରଙ୍କର ଆଜି ଠପ୍ ହେଇଛି। ପଞ୍ଚାୟତ ବ୍ୟବସ୍ଥା ମାଧ୍ୟମରେ ସରକାର ଯେଉଁ ଆଭିମୁଖ୍ୟ ରଖିଛନ୍ତି, ତାହା ଲୋକଙ୍କ ପାଖରେ ପହଞ୍ଚିବା ଆଜି ଠପ୍ ହେଇଛି। କାରଣ ବିଗତ ଦିନ ଧରିକିରି ପ୍ରତି 5 ବର୍ଷ ଥରେ ପଞ୍ଚାୟତ ନିର୍ବାଚନ ଆସେ। ପଞ୍ଚାୟତ ନିର୍ବାଚନଟିକୁ ଏଇଥି ଦଳୀୟ ଆଧାରରେ କରାଯାଏ ନାହିଁ, ଏଇଥିପାଇଁ ଯେ ସାମୂହିକ ଲୋକ ଚୟନ କରନ୍ତୁ ଏକ ନେତୃତ୍ୱ ଏବଂ ସେ ନେତୃତ୍ୱ ସମସ୍ତଙ୍କୁ ଏକ କରିକିରି ତାଙ୍କ ପାଖରେ କିପରି ସରକାରର ବ୍ୟବସ୍ଥାକୁ ପହଞ୍ଚାଇକିରି ଯଦି ଗାଁର ପ୍ରତି ଲୋକର ଡେଭଲପମେଣ୍ଟ ହେଲା, ତାହେଲେ ଦେଶର ଉନ୍ନତି ହେବ, ରାଜ୍ୟର ଉନ୍ନତି ହେବ, ରାଜ୍ୟ ଡେଭଲପମେଣ୍ଟ କରିବ। ତେଣୁ ସେ ଯେଉଁ ସରକାର, ରାଜ୍ୟ ସରକାର, କେନ୍ଦ୍ର ସରକାର ଯେଉଁ ବ୍ୟବସ୍ଥା ରଖିଛନ୍ତି, ତାହା ପଞ୍ଚାୟତ ସ୍ତରକୁ କିଛି ଭଲ ଲୋକଙ୍କୁ ପ୍ରବେଶ ନ କରାଇ ଦେଇ କିଛି ମୁଷ୍ଟିମେୟ, କିଛି ପ୍ରଭାବଶାଳୀ ବ୍ୟକ୍ତି ୟାକୁ କବ୍ଜାରେ ରଖି ଏ ସାଧାରଣ ଲୋକଙ୍କ ପାଇଁ ଆସୁଥିବା ବ୍ୟବସ୍ଥାକୁ, ସାଧାରଣ ଲୋକଙ୍କର ବିଭିନ୍ନ ପ୍ରକାର ମୌଳିକ ଅଧିକାରକୁ, ସାମାଜିକ ଅଧିକାରକୁ, ଅର୍ଥନୈତିକ ଅଧିକାରକୁ ଯେଉଁଭଳି ଭାବରେ ସେମାନେ ହରିଲୁଟର ମସୁଦା ବାରମ୍ବାର ଧରି ଚାଲିଛନ୍ତି, ଏହା ଉପରେ ସଂଗଠନ ତରଫରୁ ସ୍ୱର ଉଠାଇଛି ଏବଂ ସଂଗଠନ ତରଫରୁ ସେଇ ପଞ୍ଚାୟତ ସ୍ତରକୁ ସଶକ୍ତିକରଣ କରିବା ପାଇଁ ଆଜି ପଞ୍ଚାୟତ ନିର୍ବାଚନରେ ଆଜି ଯୁବଗୋଷ୍ଠୀକୁ ପ୍ରାଧାନ୍ୟ ଦେଇଛି ଏବଂ ସେଇ ଯୁବକକୁ ଦେଇଛି ଯେଉଁ ଯୁବକ ଅର୍ଥ ଲାଳସା ନଥିବ, ଯେଉଁ ଯୁବକ ଅନ୍ୟକୁ ଠକିବାର ଲାଳସା ନଥିବ, ଯେଉଁ ଯୁବକ ନିଜର ଶ୍ରମ ସମୟକୁ ଅନ୍ୟମାନଙ୍କ ପାଇଁ ଉତ୍ସର୍ଗିତ ଥିବ, ସେଇ ଯୁବକକୁ ଯିଏ ନିଜେ ବଞ୍ଚି ତା ପରିବାରକୁ ଦେଖି ସେ ପଞ୍ଚାୟତକୁ ଦେଖିପାରିବ, ପ୍ରତିଟି ଲୋକର ଘର ପାଖରେ ପହଞ୍ଚି ପାରିବ, ପ୍ରତିଟି ଲୋକର ଯୋଜନାକୁ ତା ପାଖରେ ପହଞ୍ଚାଇ ପାରିବ, ପ୍ରତିଟି ସାହିର ବ୍ୟବସ୍ଥାକୁ, ରାସ୍ତା, ପାନୀୟ ଜଳ ଏବଂ ବିଭିନ୍ନ ପ୍ରକାର ଚାଷୀ ପାଖରେ ଚାଷର ବ୍ୟବସ୍ଥା ସମସ୍ତଙ୍କ ପାଖରେ ପହଞ୍ଚାଇ ପାରିବାର ଯିଏ ସଂକଳ୍ପ ନୁହେଁ, ଯିଏ ଅହରହ ସଂଗ୍ରାମ ସଂଘର୍ଷ କରିଛି, କାମ କରିଛି, କାମ କରିବାର ତାର ମାନସିକତା ରହିଛି ତାଙ୍କର, ତେଣୁ ସେଇ ଯୁବକକୁ ଆଜି ସଂଗଠନ ଖୋଜିଛି, ପାଇଛି ଏବଂ ତାହାକୁ ସଂଗଠନ ଆଜି ଏକ ବିପ୍ଳବ ଆଧାରରେ ନୁହେଁ, ପରିବର୍ତ୍ତନ ଆଧାରରେ ଏ ସଂଗଠନ ଆଜି ମୁସ୍ତାକ ଅଲିକୁ ଏ ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ ଭାବରେ ଅବତୀର୍ଣ୍ଣ କରାଉଛି। ଏବଂ ମୁଁ ଅନୁରୋଧ କରୁଛି ଯେ ପଞ୍ଚାୟତବାସୀଙ୍କୁ, ପ୍ରତି ଲୋକଙ୍କୁ, ଗରିବ ଲୋକ ହୁଅନ୍ତୁ, ସାଧାରଣ ଲୋକ ହଉ, ବୁଦ୍ଧିଜୀବୀ ହୁଅନ୍ତୁ, ବୟସ୍କ ଲୋକ, ମା ଭଉଣୀ ଏବଂ ତା ସହିତ ଛାତ୍ରଛାତ୍ରୀ, କୃଷକ ଭାଇ, ନିଷ୍ପେଷିତ ମୋ ଲୋକମାନେ, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଏ ସୁଯୋଗକୁ ହାତଛଡ଼ା କରନ୍ତୁନି। ଏହା ଏକ ବିପ୍ଳବ। ମୁସ୍ତାକ ଅଲ୍ଲୀ କଣ୍ଟାପଡ଼ା ପଞ୍ଚାୟତରେ ଛିଡ଼ା ହେବା ଏହା ଏକ ବିପ୍ଳବ। ଆଉ ଏ ବିପ୍ଳବ ମୁସ୍ତାକ ଅଲ୍ଲୀର ନୁହେଁ, ଏ ବିପ୍ଳବ ସଂଗଠନ ନୁହଁ, ଏ ବିପ୍ଳବ ହେଉଛି ଆପଣମାନଙ୍କର। ଏବଂ ଆପଣମାନେ ଯେଉଁଭଳି ଭାବରେ ବିଗତ ଦିନରେ ଅବହେଳିତ ହୋଇଛନ୍ତି, ବଞ୍ଚିତ, ବିଭିନ୍ନ ସରକାର ଯୋଗାଣ ବଞ୍ଚିତ ହୋଇଛନ୍ତି, ବିକାଶରୁ ବଞ୍ଚିତ ହୋଇଛନ୍ତି ଏବଂ ଆଜି ବି ଆପଣ ଯାଉଛନ୍ତି, ଭଙ୍ଗା ରୋଡ଼ରେ ଯାଉଛନ୍ତି, କୋଟି କୋଟି ଟଙ୍କାର ଢଳେଇ ରାସ୍ତା ଦିଆଯାଇଛି, ଭଙ୍ଗା ରୋଡ଼ରେ ଯାଉଛନ୍ତି। ଏବେ ବି ଶୁଦ୍ଧ ପାଣି ପିଇବାରେ ଆପଣ ଅବହେଳିତ, ଘରକୁ ପାଇପ୍ ସଂଯୋଗ ହେଇନି, ଏବେ ବି ଆପଣଙ୍କର ଅଞ୍ଚଳକୁ ବାତ୍ୟା ଆଶ୍ରୟସ୍ଥଳୀ ବି ହେଇନାହିଁ, ଏବେ ବି ଓଭରହେଡ଼ ଟାଙ୍କି ହେଇକିରି କିପରି ପାଣି ପହଞ୍ଚିବ ତା ବି ନାହିଁ, ଏବେ ବି ଆପଣ ଚାଷ କ୍ଷେତ୍ରକୁ ପାଣି ଯିବା ପାଇଁ ଯେଉଁ କେନାଲର ଡେଭଲପମେଣ୍ଟ କରିବା ଏବଂ ଲିଫ୍ଟ ଯୋଗାଇ ଦେବା, ଏ ଯେଉଁ ଅବ୍ୟବସ୍ଥା, ଏବେ ବି ଆପଣଙ୍କ ଅଞ୍ଚଳରେ ବିବାହଘର କି ବ୍ରତଘର ପାଇଁ ମଣ୍ଡପର ଯେଉଁ ବ୍ୟବସ୍ଥା ଆଜି ତାହା ଠପ୍ ମାରିଛି। ଏବେ ବି ବିଭିନ୍ନ ପ୍ରକାର ସ୍କିମ୍ ଆଜି ଫେଲ୍ ମାରିଛି କଣ୍ଟାପଡ଼ା ପଞ୍ଚାୟତରେ। ଏବଂ ଆଜି ସଂକଳ୍ପ ନେଇଛି, ଇଏ ସଂକଳ୍ପ ଆପଣମାନଙ୍କର, ଇଏ ଲଢ଼େଇ ଆପଣମାନଙ୍କର। ଆଜି ଯଦି ମୁସ୍ତାକ ଅଲ୍ଲୀ ସେଥିରେ ହାତଛଡ଼ା କରିବେ, ଯଦି ଦଳ ଦେଖିବେ, ଦଳ, ମୁଁ ଆଉ ଥରେ ବାରମ୍ବାର ଅନୁରୋଧ କରୁଛି, ପଞ୍ଚାୟତ ନିର୍ବାଚନ ଦଳୀୟ ଆଧାରରେ ନୁହେଁ। ସରକାର ବାରମ୍ବାର ସ୍ପଷ୍ଟ କରୁଛନ୍ତି, ରାଜ୍ୟ ସରକାର, କେନ୍ଦ୍ର ସରକାର ସ୍ପଷ୍ଟ କରୁଛନ୍ତି, ନିର୍ବାଚନ କମିଶନ ସ୍ପଷ୍ଟ କରୁଛନ୍ତି, ଯେଉଁ ମଦ ମାଂସର ଆସରରେ ଏବଂ ପ୍ରଭାବଶାଳୀ ବ୍ୟକ୍ତି ଯେଉଁଭଳି ଭାବରେ ସାଧାରଣ ଲୋକଙ୍କୁ କବଳିତ କରୁଥିଲେ, ତାହାକୁ ଦମନ କରିବା ପାଇଁ ଆଜି ଯେଉଁ କୋଭିଡ଼ ନିୟମ ଆଧାରରେ ଯେଉଁ ବ୍ୟବସ୍ଥା କରାଯାଇଛି, ତାଙ୍କୁ ରାଜ୍ୟ ସରକାରଙ୍କୁ, ନିର୍ବାଚନ କମିଶନକୁ ଆଉ ଥରେ ମଧ୍ୟ ସଂଗଠନ ତରଫରୁ ଧନ୍ୟବାଦ ଦିଆଯାଉଛି। ସୋସିଆଲ ମିଡ଼ିଆ ମାଧ୍ୟମରେ ମଧ୍ୟ ପ୍ରଚାରର ବ୍ୟବସ୍ଥା ରହିଛି। କୌଣସି ସଭା ସମିତି କରିବାର ଯେଉଁ ବ୍ୟବସ୍ଥା ଅଛି, ତାହାକୁ ସ୍ୱାଗତ କରାଯାଉଛି। କୌଣସି ସଭା ସମିତିର ଆବଶ୍ୟକ ନାହିଁ। ଯିଏ ପରିଶ୍ରମ କରିଛି ଆଗରୁ, ଯିଏ ଲୋକଙ୍କ ସହିତ ରହିଛି, ଲୋକଙ୍କ ସମସ୍ୟା ସହିତ ରହିଛି, ଲୋକଙ୍କର ସମସ୍ୟା ନେଇ ପ୍ରଶାସନ ପାଖରେ ଥୋଇଛି, ପ୍ରଶାସନ ପାଖରେ ଲଢ଼ିଛନ୍ତି ଏବଂ ତା ସହିତ ସୁଖ ଦୁଃଖରେ ସାଥୀ ହେଇଛନ୍ତି, ସେଭଳି ପ୍ରାର୍ଥୀକୁ ନିଶ୍ଚିନ୍ତ ଭାବରେ ପଞ୍ଚାୟତ ସ୍ତରରେ ଲୋକମାନେ ଚୟନ କରିବେ ଏବଂ ନିର୍ବାଚିତ କରିବେ। ଏଠି ଟଙ୍କା ମଦ ମାଂସର କୌଣସି କାମ କରିବ ନାହିଁ। ତେଣୁ ଏ ଯେଉଁ ରାଜ୍ୟ ସରକାର ଆଭିମୁଖ୍ୟ ରଖିଛନ୍ତି, ତାହାକୁ ସ୍ପଷ୍ଟ ଭାବରେ ଠିକ୍ ଭାବରେ ପ୍ରମାଣିତ କରନ୍ତୁ ଏ ଅଞ୍ଚଳବାସୀ, ଏ କଣ୍ଟାପଡ଼ାବାସୀ। ଆସନ୍ତୁ, ମୋ ସହିତ ମୁସ୍ତାକ ଅଛନ୍ତି। ଆପଣଙ୍କୁ ଯେଉଁ ସଂଗଠନ ଯେଉଁ ବିପ୍ଳବର ଆଧାରରେ, ଲୋକମାନଙ୍କର ବିପ୍ଳବ, ଲୋକମାନଙ୍କର ସମସ୍ୟାର ସୁଦୃଢ଼ୀକରଣ ଯେଉଁ ବିପ୍ଳବରେ ଆପଣଙ୍କୁ ଆଜି ପ୍ରାର୍ଥୀ ଭାବରେ ଇଏ କଣ୍ଟାପଡ଼ା ପଞ୍ଚାୟତରେ ଘୋଷଣା କରିଛି, ଏହା ଉପରେ ଲୋକମାନଙ୍କୁ ଆପଣ କ'ଣ କହିବେ?
ନମସ୍କାର, ମୁଁ ମୁସ୍ତାକ ଅଲ୍ଲୀ। ମୁଁ ଅଭିମନ୍ୟୁ ସଂଗଠନର ବ୍ଲକ ସଭାପତି। ଆଗକୁ ମୁଁ ସରପଞ୍ଚ ପ୍ରାର୍ଥୀ ପାଇଁ ଚୟନ ହେଇଛି ଭାଇଙ୍କ ଦ୍ୱାରା। ମୁଁ ରାଜନୀତିରେ ଅଷ୍ଟମ ଶ୍ରେଣୀ, ମାନେ ଯେଉଁ ଶ୍ରେଣୀରେ ପିଲାମାନେ କିଛି ଜାଣିନଥାନ୍ତି, ସେ ଅଷ୍ଟମ ଶ୍ରେଣୀରେ ପଢ଼ିବା ଦିନଠୁ ମୁଁ ରାଜନୀତି ପ୍ରତି ଆକର୍ଷିତ ଥିଲି। ବିଭିନ୍ନ ପ୍ରକାର ନ୍ୟୁଜ୍ ଦେଖୁଥିଲି। ସାଙ୍ଗମାନେ ମୋତେ କହନ୍ତି, ତୁ ଏ ନ୍ୟୁଜ୍ କ'ଣ ଦେଖୁଛୁ, ଫିଲ୍ମ ଦେଖ, ଗୀତ ଦେଖ। କିନ୍ତୁ ମୋର ନ୍ୟୁଜ୍ ପ୍ରତି ବହୁତ ମନ ଥିଲା। ସେଇ ଦିନଠୁ ମୁଁ ନ୍ୟୁଜ୍ ଦେଖି ଦେଖି ମୋ ମନରେ ରାଜନୀତି ଯେଉଁ ଲହରୀ ମାରି ଉଠୁଥିଲା। ଶେଷରେ ଏ ଶେଷ ଏକ ବର୍ଷ ମଧ୍ୟରେ ମୁଁ ପ୍ରାକ୍ଟିକାଲି ରାଜନୀତିକୁ ଓହ୍ଲେଇଲି। ଆଉ ଗୋଟେ ଗୁରୁ ମୁଁ ଖୋଜୁଥିଲି, ସେ ଅଭିମନ୍ୟୁ ଭାଇ ମୋତେ ଆଶ୍ରା ହେଲେ, ଆଶୀର୍ବାଦ ଦେଲେ। କହିଲେ, ମୁସ୍ତାକ ଆସ, ହାତ ମିଳେଇ ଏ ପଞ୍ଚାୟତ ପାଇଁ, ଏ ନିର୍ବାଚନ ମଣ୍ଡଳୀ ପାଇଁ ଆମେ ଲଢ଼ିବା, ଗରିବ ଲୋକମାନଙ୍କ ପାଖକୁ ଯିବା। ତାପରେ ମୁଁ ଭାଇନାଙ୍କ ସହିତ ପୁରା ନିଆଳି ନିର୍ବାଚନ ମଣ୍ଡଳୀ ବୁଲି ଦେଖିଲି। ଦେଖିଲି ପ୍ରକୃତ ଯିଏ ଗରିବ ଲୋକ ସେ କୌଣସି ଯୋଜନା ପାଉନାହିଁ। ଯୋଜନା ପାଉଛି କିଏ? ଯେଉଁ ନେତାକୁ ସେ ଜିତଉଛନ୍ତି, ସେଇ ନେତାର ଯେଉଁ କିଛି ମୁଷ୍ଟିମେୟ ଲୋକ ଯିଏ ତାଙ୍କୁ ସାହାଯ୍ୟ କରୁଛନ୍ତି, ସେଇମାନଙ୍କୁ ଗରିବ ଲୋକର ଯୋଜନାକୁ ବାଣ୍ଟି ଦିଆଯାଇଛି। ମୁଁ RTI ବାହାର କଲି, ସେୟା ଦେଖିଲି ପ୍ରାକ୍ଟିକାଲି। ଯେତେବେଳେ ମୁଁ ପଞ୍ଚାୟତକୁ ଗଲି, ଆମ ନିର୍ବାଚନ ମଣ୍ଡଳୀ ଅନ୍ୟ ପଞ୍ଚାୟତକୁ ମଧ୍ୟ ଗଲି ଭାଇନାଙ୍କ ସହିତ, ସେ ଗୋଟାଏ ଜିନିଷ ଦେଖିଲି, ପ୍ରକୃତ ଲୋକ ପାଉନାହିଁ। ଏହା ଦେଖି ମୁଁ ବିଚଳିତ ହେଇଗଲି। ମୁଁ କହିଲି, ଏ କେଉଁ ପ୍ରକାର ରାଜନୀତି ଚାଲିଛି? ଲୋକମାନଙ୍କୁ ମୁଁ ପଚାରିଲି, ଲୋକମାନେ ମୋତେ ବହୁତ ଶିକ୍ଷା ଦେଲେ। ପ୍ରକୃତ ଲୋକ ପାଖକୁ ଗଲେ ରାଜନୀତି ଶିଖିପାରିବ, ସେ କେଉଁ ପ୍ରକାର ଅବହେଳିତ ହେଉଛନ୍ତି ତାହା ସେ କହିବେ। ତେଣୁ ମୁଁ ରାସନ କାର୍ଡ଼ ବିଷୟରେ ପଚାରିଲି। ଯଦି ମୁଁ ହିସାବ ଲଗେଇଲି, 100 ଭାଗରୁ 40 ଭାଗ ଲୋକଙ୍କୁ ରାସନ କାର୍ଡ଼ ମିଳିନାହିଁ, 60 ଭାଗ ଲୋକଙ୍କୁ ଭତ୍ତା କାର୍ଡ଼ ମିଳିନାହିଁ, ଆଉ ଘର ତ ପ୍ରକୃତ ଗରିବ ଲୋକଙ୍କୁ ଟୋଟାଲ ବି ମିଳିନାହିଁ। ମାନେ କେଉଁ ପ୍ରକାର ବ୍ୟବସ୍ଥା? ଲାଟିନ୍ ବି ପ୍ରକୃତ ଲୋକଙ୍କୁ ମିଳିନାହିଁ, କେବଳ ତାଙ୍କ ଦଳୀୟ ଲୋକଙ୍କୁ ମିଳିଛି। ଏ କେଉଁ ପ୍ରକାର ଦଳ କରୁଛନ୍ତି? ସେଇ ମା ଭଉଣୀ ଭାଇମାନଙ୍କୁ ସେ ବିଶ୍ୱାସ କରି କହୁଛନ୍ତି କି ଏଇ ଭାଇଙ୍କୁ ଭୋଟ ଦିଅ, ଏ ଭାଇ ସବୁ ବ୍ୟବସ୍ଥା କରିବେ। ସେ ଭାଇ ଜିତିଲା ପରେ ଭାଇ ପଞ୍ଚାୟତ ଅଫିସରେ ବସୁଛନ୍ତି, ଆଉ ତାଙ୍କୁ ଯିଏ ସାହାଯ୍ୟ କରୁଛନ୍ତି ସେ ଗାଁରେ ରାଜନୀତି କରୁଛନ୍ତି। ୟାକୁ ଦିଅ, ତାକୁ ଦିଅନି, ତାକୁ ଦିଅ, ୟାକୁ ଦିଅନି, ଏହି ପ୍ରକାର ହେଇକି ଦଳୀୟ ଲୋକଙ୍କୁ ହିଁ ଦେଉଛନ୍ତି। ପ୍ରକୃତ ଯିଏ ଭୋଟର, ଯିଏ ଗରିବ ଲୋକ, ଯାହା ପାଇଁ ଯୋଜନା ସରକାର କରୁଛି, ସେ ଯୋଜନା ସେ ଲୋକ ପାଖରେ ପହଞ୍ଚି ପାରୁନାହିଁ। ଏହା ଦେଖି ମୁଁ ବହୁତ ବିକଳ ହେଲି, ବିଚଳିତ ହେଲି, ଭାଙ୍ଗି ପଡ଼ିଲି। ଆଉ ମୁଁ ଡିସାଇଡ଼୍ କଲି ଆଗକୁ ମୁଁ ରାଜନୀତିରେ ପାଦ ଥୋଇବି। କିଛି ଲୋକ ମୋତେ କହୁଛନ୍ତି, ମୁସ୍ତାକ ତୁ ଭଲ ପିଲା ହେଇପାରୁ, ହେଲେ ରାଜନୀତି ତୋତେ ଆସୁନାହିଁ। ମୁଁ ସେ ଲୋକଙ୍କୁ ଜବାବ ଦେଲି, ରାଜନୀତି ମୋତେ ଆସୁନାହିଁ। ଯେଉଁ ରାଜନୀତିରେ ହାର ଜିତ୍ ହିଁ ମୁଖ୍ୟ ଭୂମିକା ଗ୍ରହଣ କରେ, ସେ ରାଜନୀତିକୁ ମୁଁ ରାଜନୀତି ଭାବେ ନାହିଁ, ତାକୁ ମୁଁ ଶିଖିବାକୁ ଚେଷ୍ଟା କରେନି। ଭାଇନାଙ୍କର ଯେଉଁ ରାଜନୀତି ଅନୁପ୍ରାଣିତ ହେଲି, ଖାଦ୍ୟ, ବସ୍ତ୍ର, ବାସଗୃହ। ଭାଇନା ମୋତେ ସବୁବେଳେ କହିଲେ, ଖାଦ୍ୟ, ବସ୍ତ୍ର, ବାସଗୃହ ହିଁ ମୁସ୍ତାକ, ୟାରି ଉପରେ ହିଁ ରାଜନୀତି କର, ଏ ପ୍ରକୃତ ରାଜନୀତି। ଆଉ ଯେ ପ୍ରକାର ରାଜନୀତି କରୁଛନ୍ତି ସେ ରାଜନୀତି ନୁହଁ। ତେଣୁ ଯେଉଁ ରାଜନୀତିରେ ଲୋକଙ୍କୁ କଷ୍ଟ ହେଉଛି, ଗରିବ ଲୋକଙ୍କୁ ଯୋଜନା ମିଳୁନାହିଁ, ସେ ରାଜନୀତି ମୁଁ କରିବାକୁ ଚାହେଁନି। ମୁଁ କେବଳ କାମ କରିବାକୁ ଆସିଛି। କାମ ବିଷୟରେ ଭାଇନାଙ୍କୁ ମୁଁ ପଚାରିଛି, ସେ କାମ ବିଷୟରେ ବୁଝିଛି, ସେ କାମ ହିଁ କରିବି। ଆସନ୍ତା ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନରେ ମୁଁ ସରପଞ୍ଚ ପ୍ରାର୍ଥୀ ଅଭିମନ୍ୟୁ ସଂଗଠନ ତରଫରୁ ମୋତେ ଚୟନ କରାଯାଇଛି। ମୋତେ ଆଶୀର୍ବାଦ କରନ୍ତୁ, ସାନ ଭାଇକୁ ଆଶୀର୍ବାଦ କରନ୍ତୁ। ଆପଣ ବାପା ସମାନ ହେବେ, ଭାଇ ସମାନ ହେବେ। ମୁଁ ବହୁତ କମ୍ ବୟସର ଅଟେ, ମୋତେ ଆଗକୁ ବହୁତ ରାଜନୀତି କରିବାର ଅଛି, ଲୋକଙ୍କୁ ବହୁତ ସେବା କରିବାର ଅଛି।
ଆଶୀର୍ବାଦ କରନ୍ତୁ। ନମସ୍କାର।
ଧନ୍ୟବାଦ। ମୁସ୍ତାକ ଅଲ୍ଲୀ ତାଙ୍କର ପକ୍ଷ ରଖୁଥିଲେ। ମୁଁ ସେ ରାଜନୀତି କରିବି ନାହିଁ ଯେଉଁ ରାଜନୀତି ଅନ୍ୟକୁ ଠକାଯାଏ। ମୁଁ ସେ ରାଜନୀତି କରିବିନି ଯେଉଁ ରାଜନୀତିରେ ହାର ଜିତିର ତୁଳନା କରାଯାଏ। ମୁଁ ସେ ରାଜନୀତି କରିବି ମା ମାଟି ମଣିଷ ପାଇଁ, ଯେଉଁ ରାଜନୀତିରେ ଗୋଟେ ଲୋକଟି ବଞ୍ଚିପାରିବ, ଯେଉଁ ରାଜନୀତିରେ ଯେଉଁ ସରକାରଙ୍କର ବ୍ୟବସ୍ଥା ଆଧାରରେ ସେ ସୁଦୃଢ଼, ତାର ଆର୍ଥିକ ସ୍ଥିତି, ସାମାଜିକ ସ୍ଥିତି ସୁଦୃଢ଼ ହୋଇପାରିବ, ସେଇ ରାଜନୀତି କରିବି। ତା ଘରକୁ ଭଲ ରାସ୍ତା ଖଣ୍ଡେ ଯିବ, ସେ ଭଲ ପିଇବା ପାଣି ପାଇବ, ସେ ତାପରେ ସରକାରଙ୍କ ଯୋଜନା ଠିକ୍ ଭାବରେ ତା ପାଖରେ ପହଞ୍ଚି ପାରିବ ଏବଂ ସରକାରଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଚାଷ ତା ବ୍ୟବସ୍ଥା ସୁଦୃଢ଼ୀକରଣ ହୋଇପାରିବ। ତେଣୁ ସେଇ ରାଜନୀତି କରିବି। ଏବଂ ଯେଉଁମାନେ ଆଜି ଅଧିକାଂଶ ଲୋକ ଏ ରାଜନୀତି ପ୍ରକ୍ରିୟାକୁ ଓହରିକିରି ସଦାବେଳ ପାଇଁ ଚିନ୍ତା କରୁଛନ୍ତି, ମୁଁ କେତେ ଟଙ୍କା ଖର୍ଚ୍ଚ କରିଲେ ମୁଁ ନିର୍ବାଚନ ଜିତିବି ଆଉ କେତେ ଟଙ୍କା କମେଇ ପାରିବି, ରାଜନୀତିକୁ ବେପାରୀ କରୁଥିବା, ରାଜନୀତିକୁ ନେଇ ଲୋକଙ୍କୁ ଠକିକିରି ଲୋକଙ୍କ ଯୋଜନାକୁ ଖରିଦ ବିକ୍ରି କରୁଥିବା, ସେ ରାଜନୀତି କରିବାର ଆବଶ୍ୟକତା ନାହିଁ। ମୁଁ ନିଜେ ପରିଶ୍ରମ କରିବି, ମୋ ପରିବାରକୁ ପୋଷିବି ଏବଂ ସାମାଜିକ କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ ଯେଉଁ ପଞ୍ଚାୟତର ବ୍ୟବସ୍ଥାରେ ମୁଁ ଯଦି ନିର୍ବାଚିତ ହୁଏ କି ନ ହୁଏ ସେ ଲୋକଙ୍କ ହାତରେ କଥା, କିନ୍ତୁ ମୁଁ ମୋର ସଂଗ୍ରାମ ଜାରି ରଖିବି। ମା ମାଟି ମଣିଷ ପାଇଁ ସଂଗ୍ରାମ କରିବି, ସରକାରଙ୍କ ସହିତ ରହିବି, ସରକାରଙ୍କର ନିୟମ ଆଧାରରେ ରହିବି, କିନ୍ତୁ ମୁଁ ମୋର ନିଜର କାମ ଦେଖିବା ସହିତ ସାମାଜିକ କାମକୁ ଅହରହ ଦେଖିବି ଆଉ ସେବା କରୁଥିବି। ଏହି ଚଳିତ ନିର୍ବାଚନରେ, ପଞ୍ଚାୟତ ନିର୍ବାଚନରେ ଯଦି ଆପଣମାନଙ୍କର ସଦୟ ହୁଏ, ଆପଣମାନଙ୍କୁ ହୃଦୟଙ୍ଗମ କରନ୍ତି, ନିଶ୍ଚିନ୍ତ ଭାବରେ ଏଇଭଳି ଯୁବକକୁ ଆପଣଙ୍କ ହାତରେ ବଟମ ଅଛି, ଆପଣ ଚିପନ୍ତୁ ଏବଂ ଟଙ୍କା ମଦ ମାଂସ ଅଳ୍ପ ଭିତରେ ନିଜକୁ ବିକନ୍ତୁ ନାହିଁ। କାରଣ ଥରେ ହୁଡ଼ିଲେ 5 ବର୍ଷ, 5 ବର୍ଷ ଆଜି 5 ଟଙ୍କା ନେଇଥିବେ, ଆପଣ ଦରକାର ପଡ଼ିଲେ 5000, 5 ଲକ୍ଷ ଦଲାରିକି ରୋଜଗାର ଦେବେ। ତେଣୁ ଆଜି ସମୟ ଅଛି ଆପଣଙ୍କ ହାତରେ, ନିଷ୍ପତ୍ତି ଆପଣଙ୍କ ପାଖରେ। ଆପଣ ଭଲ ନିଷ୍ପତ୍ତି ନିଅନ୍ତୁ, ଆପଣଙ୍କ ବିଚାର ଭଲ କରନ୍ତୁ, ନିଶ୍ଚିନ୍ତ ଭାବରେ ଦେଖିବେ ଯିଏ ଆଜି ଯେଉଁ ରାଜନୀତି ଜାଣିନାହିଁ ସେ ଏଭଳି ରାଜନୀତି ଜାଣିଛି ଯେ ଆପଣଙ୍କର ଜୀବନ ଯାତ୍ରା ସୁଗମ ହୋଇପାରିବ, ଆପଣଙ୍କର ସବୁ କ୍ଷେତ୍ରରେ ଉନ୍ନତି ହୋଇପାରିବ। ଧନ୍ୟବାଦ। ଅଭିମନ୍ୟୁ ମଲ୍ଲିକ।